ନମସ୍କାର, ମୁଁ ସୁନୀଲ, ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଓଡ଼ିଆ ଏସେ। ଏସେର ନାଁ ହେଲା ବଡ଼ଦିନ। ଉପକ୍ରମ। ଆମ ଭାରତ ଦେଶରେ ବିଭିନ୍ନ ଜାତି ତଥା ଧର୍ମର ଲୋକେ ମିଳିତ ଭାବେ ବସବାସ କରନ୍ତି। ସମସ୍ତେ ସମସ୍ତ ଧର୍ମର ପର୍ବକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରନ୍ତି। ସେଥିପାଇଁ ବୋଧେ ଆମ ଭାରତ ଭିନ୍ନତା ମଧ୍ୟରେ ଏକତାର ପରିଚୟ ଦିଏ। ଏହି ବିଭିନ୍ନ ଧର୍ମାବଲମ୍ବୀ ମଧ୍ୟରୁ ଖ୍ରୀଷ୍ଟ ଧର୍ମ ଅବଲମ୍ବୀମାନଙ୍କର ବଡ଼ଦିନ ବା ଖ୍ରୀଷ୍ଟମାସ ପର୍ବଟି ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ ଅଟେ। ପ୍ରତ୍ୟେକ ବର୍ଷ ଡିସେମ୍ବର 25 ତାରିଖ ଦିନ ଏହି ପର୍ବ ଖ୍ରୀଷ୍ଟିଆନମାନେ ବେଶ ଉତ୍ସାହ, ଉଦ୍ଦୀପନା ଓ ଆଡ଼ମ୍ବର ସହ ପାଳନ କରନ୍ତି। ପାଳନର ସମୟ। ଖ୍ରୀଷ୍ଟ ଧର୍ମର ପ୍ରତିଷ୍ଠାତା ତଥା ଏହି ଧର୍ମାବଲମ୍ବୀମାନଙ୍କ ଈଶ୍ୱର ଯୀଶୁ ଡିସେମ୍ବର 25 ତାରିଖରେ ଧରାବତରଣ କରିଥିଲେ। ଶାନ୍ତିପ୍ରିୟ ପ୍ରଭୁ ଯୀଶୁଙ୍କର ଜନ୍ମଦିବସ ଏକ ପବିତ୍ର ଦିନ ଭାବେ ଗ୍ରହଣ କରି ଏବଂ ପ୍ରଭୁଙ୍କ ସ୍ମୃତିକୁ ମନେ ରଖିବା ପାଇଁ ଡିସେମ୍ବର 25କୁ ପ୍ରତ୍ୟେକ ବର୍ଷ ଖ୍ରୀଷ୍ଟ ଧର୍ମର ଲୋକେ ବଡ଼ଦିନ ବା ଖ୍ରୀଷ୍ଟମାସ ଭାବେ ପାଳନ କରନ୍ତି। ଏହି ଧର୍ମରେ ବିଶ୍ୱାସ କରାଯାଏ ଯେ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ଈଶ୍ୱର ଯୀଶୁଙ୍କୁ ଧରାପୃଷ୍ଠକୁ ପଠାଇ। ଡିସେମ୍ବର 24ରେ ଖ୍ରୀଷ୍ଟମାସର ଆଗ ଦିନ ବୋଲି ପାଳନ କରାଯାଏ। ଡିସେମ୍ବର 24ର ରାତ୍ରିରେ ଖ୍ରୀଷ୍ଟମାସର ରାତ୍ରି ବୋଲି କୁହାଯାଏ। ପାଳନ ବିଧି। ବଡ଼ଦିନ ପାଳନ କରିବା ପାଇଁ ଖ୍ରୀଷ୍ଟଧର୍ମୀମାନେ ଡିସେମ୍ବର 25ର ଅନେକ ଦିନ ପୂର୍ବରୁ ହିଁ ପ୍ରସ୍ତୁତ ଆରମ୍ଭ କରିଦିଅନ୍ତି। ସେମାନେ ନିଜ ଘର ଓ ଗିର୍ଜାଗୁଡ଼ିକୁ ରଙ୍ଗ କରିଥାନ୍ତି। ଘରର ହତା ଓ କାନ୍ଥଗୁଡ଼ିକୁ ରଙ୍ଗୀନ କାଗଜ, ବେଲୁନ ଓ ରଙ୍ଗୀନ ଆଲୋକମାଳାରେ ସଜାଯାଏ। ବଡ଼ଦିନଟିକୁ ଖ୍ରୀଷ୍ଟିଆନମାନେ ବେଶ ନିଷ୍ଠାର ଓ ଭକ୍ତିର ସହ ପାଳନ କରନ୍ତି। ଧନୀ, ଗରିବ, ଆବାଳ ବୃଦ୍ଧ ବନିତା ସମସ୍ତ ଖ୍ରୀଷ୍ଟିଆନ ବଡ଼ଦିନ ପର୍ବ ପାଳନରେ ମିଶି ଭାଗ ନିଅନ୍ତି। ବଡ଼ଦିନ ପର୍ବ ପାଳନରେ ମିଳିମିଶି ଭାଗ ନିଅନ୍ତି। ନିଜର ବନ୍ଧୁ ପରିଜନମାନଙ୍କୁ ଖ୍ରୀଷ୍ଟମାସ ଅଭିନନ୍ଦନ ଜଣାଇ କାର୍ଡ଼ ଓ ବାର୍ତ୍ତା ପଠାନ୍ତି। ଦୋକାନୀମାନେ ନିଜର ଦୋକାନକୁ ସୁନ୍ଦର ଭାବରେ ସଜାଇଥାନ୍ତି ଏବଂ ଏହି ସମୟରେ ଦୋକାନରେ ଖ୍ରୀଷ୍ଟମାସ କାର୍ଡ଼ ଓ କେକ୍ ବିକ୍ରି କରାଯାଇଥାଏ। ଖ୍ରୀଷ୍ଟମାସ ଏହି ପର୍ବର ମୁଖ୍ୟ ଆକର୍ଷଣ ହେଉଛି ଖ୍ରୀଷ୍ଟମାସ ପାଇନ୍ ଗଛର ଏକ ଡାଳ କଟାଯାଇଥାଏ। ଏହି ଡାଳକୁ ଗୋଟିଏ ସ୍ଥାନରେ ରଖି ଏହାକୁ ଅତୀବ ସୁନ୍ଦର ଓ ଆକର୍ଷଣ ଭାବରେ ସଜାଯାଏ। ଏହାର ସବୁ ଡାଳରେ ବେଲୁନ, କଣ୍ଢେଇ ଓ ଆଲୋକମାଳାରେ ସୁସଜ୍ଜିତ କରାଯାଏ। ରାତ୍ରିର ଅନ୍ଧକାରରେ ଏହି ଖ୍ରୀଷ୍ଟମାସ ଟ୍ରି ଖୁବ୍ ଆକର୍ଷଣୀୟ ଦିଶେ। ପ୍ରାର୍ଥନା ଓ ଉତ୍ସବ ପାଳନ। ବଡ଼ଦିନରେ ଖ୍ରୀଷ୍ଟିଆନମାନେ ନୂତନ ବସ୍ତ୍ର ପରିଧାନ କରି ଗିର୍ଜାକୁ ପ୍ରାର୍ଥନା କରିବାକୁ ଯାଇଥାନ୍ତି। ସନ୍ଧ୍ୟାରେ ସମସ୍ତେ ଏକତ୍ର ହୋଇ ନାଚ ଗୀତ କରିବା ସହ ପ୍ରଭୁ ଯୀଶୁଙ୍କୁ ଭଗବାନ ଧରାପୃଷ୍ଠକୁ ପଠାଇଥିବାରୁ ଭଗବାନଙ୍କ ନିକଟରେ କୃତଜ୍ଞତା ଜଣାନ୍ତି। ପ୍ରାର୍ଥନା ଶେଷରେ ସମସ୍ତେ ପରସ୍ପରକୁ ଉପହାର ଦେବା ସହ ସ୍ୱାଦିଷ୍ଟ ବ୍ୟଞ୍ଜନ ଭୋଜନ କରନ୍ତି ଏବଂ ଏକ ଆନନ୍ଦମୟ ନୂତନ ବର୍ଷର କାମନା କରି ପ୍ରଭୁ ଯୀଶୁଙ୍କଠାରୁ ଆଶୀର୍ବାଦ ଭିକ୍ଷା କରନ୍ତି। ଉପସଂହାର। ଖ୍ରୀଷ୍ଟମାସ ପର୍ବ ସମସ୍ତ ଧର୍ମର ଲୋକେ ଆନନ୍ଦ ଉଲ୍ଲାସର ସହିତ ପାଳନ କରନ୍ତି। ଖ୍ରୀଷ୍ଟମାସ ଏକ ସାର୍ବଜନୀନ ଦିନ ଭାବେ ପାଳିତ ହୁଏ। ଏହି ଦିନ ସମସ୍ତ ସରକାରୀ ଅନୁଷ୍ଠାନ ଆଦି ଛୁଟି ରହୁଥିବାରୁ ଲୋକେ ବଣଭୋଜି କରିବାକୁ ବିଭିନ୍ନ ସ୍ଥାନକୁ ଯାଇଥାନ୍ତି। ଏହା ପ୍ରାର୍ଥନା, ସମର୍ପଣ ଓ ମୌଜର ପର୍ବ ଅଟେ।